Welcome students. ଆଜି ପୁଣି ଥରେ ତୁମମାନଙ୍କୁ ସ୍ମାର୍ଟ ଆଣ୍ଡ ସିମ୍ପଲ୍ ଷ୍ଟଡି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଗ୍ରାମାର ବହିର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟଟି ପଢ଼ିବା। ଏହି ବିଷୟଟି କମ୍ପିଟେଟିଭ୍ ଯେଉଁମାନେ ଦେଉଛନ୍ତି, କରେକ୍ଟ ଟେନ୍ସ ଫର୍ମ ନିଶ୍ଚିତ ଭାବରେ କମ୍ପିଟେଟିଭ୍ରେ ଆସୁଛି। ତେଣୁକରି ସେମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆଶା କରିବି ସମସ୍ତେ ଏଇଟାକୁ ଭଲ ଭାବରେ ବୁଝିବା ଏବଂ କାମରେ ଲଗାଇବା। ଦେଖ, ପ୍ରଥମ ପଏଣ୍ଟଟି ହେଉଛି, verbs used after an introductory there have to agree with the noun, the real subject coming after them. ମାନେ ହେଉଛି, ଯଦି ଗୋଟିଏ ଭର୍ବଟା ଦେୟାର ପରେ ୟୁଜ୍ କରାଯାଇଥିବ, ଦେୟାର ଯେଉଁଠି ଇଣ୍ଟ୍ରୋଡକ୍ଟରୀ ଭାବରେ ୟୁଜ୍ କରାଯାଇଥିବ ଏବଂ ତାପରେ ଆମର ଭର୍ବ ବ୍ୟବହାର କରାଯାଉଥିବ, ସେଇ ଭର୍ବଟା ତାର ରିଏଲ୍ ସବଜେକ୍ଟ, ସେଇ ରିଏଲ୍ ସବଜେକ୍ଟ ଅନୁସାରେ ହିଁ ସେ ଭର୍ବଟା ସିଙ୍ଗୁଲାର ଫର୍ମର ଭର୍ବ ୟୁଜ୍ କରାଯିବ ବା ପ୍ଲୁରାଲ ଫର୍ମର ଭର୍ବ ୟୁଜ୍ କରାଯିବ, ସେଇଟା ନିଷ୍ପତ୍ତି ନିଆଯିବ। ଗୋଟେ ଉଦାହରଣ ଦେଖ, there is କିମ୍ବା was a book on the desk. ଏଠି ଇଣ୍ଟ୍ରୋଡକ୍ଟରୀ ୟୁଜ୍ କରାଯାଇଛି ଦେୟାର ଏବଂ ରିଏଲ୍ ସବଜେକ୍ଟ ହେଉଛି ଏ ବୁକ୍। ଏ ବୁକ୍ ଯେହେତୁ ସିଙ୍ଗୁଲାର, ତେଣୁକରି ତୁମର ବି ଭର୍ବ ଯଦି ପ୍ରେଜେଣ୍ଟ ବ୍ୟବହାର କରିବା, ଇଜ୍ ବ୍ୟବହାର କରାଯିବ, ପାଷ୍ଟ ହେଲେ ୱାଜ୍ ବ୍ୟବହାର କରାଯିବ। ତେଣୁକରି ଏଇ ବାକ୍ୟଟା ଏମିତି ହେବ, "There is a book on the desk" କିମ୍ବା "There was a book on the desk." ଯେହେତୁ ଏଠି ଏ ବୁକ୍ ସିଙ୍ଗୁଲାର ନାଉନ୍ ଅଛି, ଭର୍ବଟା ବି ସିଙ୍ଗୁଲାର, ବି ଭର୍ବର ସିଙ୍ଗୁଲାର ଫର୍ମ ହିଁ ୟୁଜ୍ କରାଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଦେୟାର ଆର୍ କିମ୍ବା were four books on the desk. Same introductory there ବ୍ୟବହାର କରାଯାଇଛି, କିନ୍ତୁ ଏଠି ଫୋର୍ ବୁକ୍ସ ଅଛି। ବୁକ୍ସ, ଫୋର୍ ବୁକ୍ସ, ଏଠି ହେଉଛି ରିଏଲ୍ ସବଜେକ୍ଟ ଏବଂ ଯେହେତୁ ଏଟା ପ୍ଲୁରାଲ, ତେଣୁ ପ୍ଲୁରାଲ ଭର୍ବ ଫର୍ମାଟ୍ ୟୁଜ୍ କରାଯାଇଛି। ପ୍ରେଜେଣ୍ଟ ପାଇଁ ଆର୍ କିମ୍ବା ପାଷ୍ଟ ପାଇଁ ୱେୟାର ବ୍ୟବହାର କରାଯାଇଛି। ବୁଝିପାରିଲେ ସମସ୍ତେ? ସେମିତି ମନେକର ମୁଁ ଗୋଟେ ଉଦାହରଣ ଦେବି, "There dash 10 coconut trees in our garden." ଆମ ବଗିଚାରେ 10ଟା ନଡ଼ିଆ ଗଛ ଅଛି। ତ ଏଠି ରିଏଲ୍ ସବଜେକ୍ଟ ହେଉଛି 10 କୋକୋନଟ୍ ଟ୍ରିଜ୍। ଯେହେତୁ 10 କୋକୋନଟ୍ ଟ୍ରିଜ୍ଟା ପ୍ଲୁରାଲ, ତେଣୁ ଦେୟାର ଆର୍ ଆମେ ବ୍ୟବହାର କରିବା। କିନ୍ତୁ ମୁଁ କହିବି ଆମ ବଗିଚାରେ ଗୋଟେ କୂଅ ଅଛି, "There is a well in our garden." ବୁଝିପାରୁଛ ସମସ୍ତେ? ତ ନେକ୍ସଟ ଯିବା। When it is used in the normal subject position to make a statement about time, distance or weather, the verb is always singular, that is, is or was. କହୁଛି, ଯଦି ଇଟ୍ଟା ସବଜେକ୍ଟ ଭାବରେ ବ୍ୟବହାର କରାଯାଇଥିବ ଏବଂ ସବଜେକ୍ଟଟା ଗୋଟେ ଡିଷ୍ଟାନ୍ସ କିମ୍ବା ଟାଇମ୍ କିମ୍ବା ୱେଦର ବିଷୟରେ କହୁଥିବ, ପାଗ ବିଷୟରେ କହୁଥିବ, ସେତେବେଳେ ଭର୍ବଟା ସବୁବେଳେ ସିଙ୍ଗୁଲାର ହେବ। ଦେଖ, it is କିମ୍ବା ପାଷ୍ଟ ହେଲେ it was 10 past 12. ବର୍ତ୍ତମାନ ସମୟ କେତେ ହେଇଛି? 12ଟା 10। ତେଣୁକରି ଏଠି ଇଟ୍ ପାଖରେ, ଇଟ୍ ହେଲା ସବଜେକ୍ଟ, ସେଠି ସିଙ୍ଗୁଲାର ହେଇଛି, ଇଜ୍ କିମ୍ବା ୱାଜ୍ ବ୍ୟବହାର କରାଯାଇଛି। ଠିକ୍ ସେମିତି it is କିମ୍ବା was 2 miles to the beach. 2 miles, ଦେଖ, ଲକ୍ଷ୍ୟ କର, 2 ମାଇଲ୍ସ। 2 ମାଇଲ୍ସଟା ଗୋଟେ ଡିଷ୍ଟାନ୍ସକୁ ସୂଚାଉଛି ଏବଂ ସବଜେକ୍ଟ ଅଛି ଇଟ୍। ଯେହେତୁ ଏଠି ଡିଷ୍ଟାନ୍ସକୁ ସୂଚାଉଛି, ପ୍ରେଜେଣ୍ଟରେ ଇଜ୍ ବ୍ୟବହାର କରାଯାଇପାରିବ କିମ୍ବା ପାଷ୍ଟରେ ୱାଜ୍ ବ୍ୟବହାର କରାଯାଇପାରିବ, ଯେଉଁଟାକି ତୁମର ସିଙ୍ଗୁଲାର ଭର୍ବ ଫର୍ମ। ଠିକ୍ ସେମିତି it dash raining heavily. ଜୋରେ ବର୍ଷା ହେଉଛି କିମ୍ବା ଜୋରେ ବର୍ଷା ହେଉଥିଲା। ଯେହେତୁ ୱେଦର କଥା କହୁଛି, ପାଗ କଥା କହୁଛି ଏବଂ ସବଜେକ୍ଟ ଇଟ୍ ଅଛି, ସେଠି ସବୁବେଳେ ସିଙ୍ଗୁଲାର ଭର୍ବ ଫର୍ମ ୟୁଜ୍ କରାଯିବ। ତେଣୁକରି ଇଟ୍ ପାଖରେ ଇଜ୍ ଲାଗିପାରେ କିମ୍ବା ୱାଜ୍ ଲାଗିପାରେ। କୌଣସି ପରିସ୍ଥିତିରେ ଏଠି ଇଟ୍ ଆର୍ କିମ୍ବା ଇଟ୍ ୱେୟାର ବ୍ୟବହାର କରାଯିବ ନାହିଁ। ମନେ ରହିଲା ତ? ଆଗକୁ ଯିବା।
When a plural number applies to distance, time, weight or amount of money and represents a single figure or quantity, it is treated as singular and it takes a singular verb. କହୁଛି ଯେତେବେଳେ ପ୍ଲୁରାଲ ନମ୍ବର, ବହୁବଚନ ସଂଖ୍ୟା, ଦୂରତା, ସମୟ, ଓଜନ କିମ୍ବା ଟଙ୍କାର ପରିମାଣକୁ ରିପ୍ରେଜେଣ୍ଟ କରୁଥିବ, ସେତେବେଳେ ଏହା ସିଙ୍ଗୁଲାର ଭର୍ବ ଫର୍ମ ବ୍ୟବହାର କରାଯିବ। ଦେଖ ଏଇଠି, 50 kilometers is not a long distance in these days of rapid travel. 50 କିଲୋମିଟରଟା ଗୋଟେ ଲମ୍ବା ଦୂରତା ନୁହେଁ। 50 କିଲୋମିଟର ଡିଷ୍ଟାନ୍ସକୁ ବୁଝେଇଲା ଏବଂ ଏଟା ଗୋଟେ ୟୁନିଟ୍ ଭାବରେ ବ୍ୟବହାର କରାଯାଇଛି। ଯେହେତୁ ଗୋଟେ ଦୂରତାର ମାପକୁ ସୂଚଉଛି 50 କିଲୋମିଟର୍ସ, ତେଣୁକରି ଆମର ଏଠି ସିଙ୍ଗୁଲାର ଭର୍ବ ଫର୍ମ is ବ୍ୟବହାର କରାଗଲା। ତୁମେ ଭାବିବ ନାହିଁ ଯେ 50 କିଲୋମିଟର୍ସ, 50 କିଲୋମିଟର ତ ବହୁବଚନ ହେଇଗଲା, ତ ମୁଁ ଆର୍ ବ୍ୟବହାର କରିବି ନା, ସେମିତି ଭାବିବ ନାହିଁ। 50 କିଲୋମିଟର୍ସ ଯଦିଓ ଆମକୁ ଲାଗୁଛି 50 ମିନ୍ସ ହେଇପାରେ ଗୋଟେ ବହୁବଚନ କଥା ସେ କହୁଛି, କିନ୍ତୁ ଯେହେତୁ ଏଇଟା ଗୋଟିଏ ଦୂରତାକୁ ବୁଝାଉଛି, ତେଣୁକରି ଏଇଟା ସିଙ୍ଗୁଲାର ଭର୍ବ ଫର୍ମ ବି ୟୁଜ୍ କରାଯିବ। ସେମିତି 60 years is a long time. 60 ବର୍ଷ ଗୋଟେ ଲମ୍ବା ସମୟ, ଗୋଟେ ଟାଇମ୍ ପିରିୟଡ଼କୁ ବୁଝେଇଲା ଏଠି 60 ଇୟର୍ସ। ତେଣୁକରି ଏଠି ଲାଗୁଥାଇପାରେ ଯେ 60 ହେଉଛି ତ ପ୍ଲୁରାଲ, ଇୟର୍ସ ବି, ଇୟର୍ ହେଲା ସିଙ୍ଗୁଲାର, ଇୟର୍ସ ପ୍ଲୁରାଲ, ସେଇ ଭାବନା ମନରେ ଆସିପାରେ। କେହି କେହି ତୁମେ ଭାବୁଥିବ ନା ଏଠି ଆର୍ ବ୍ୟବହାର କରାଯିବ, କିନ୍ତୁ 60 ଇୟର୍ସ ଯେହେତୁ ଗୋଟିଏ ଟାଇମ୍ ପିରିୟଡ଼କୁ ବୁଝାଉଛି, ତେଣୁ ଏଇଟା ସବୁବେଳେ ସିଙ୍ଗୁଲାର ଭର୍ବ ହେବ ଏବଂ ସେଠି ଇଜ୍ ବ୍ୟବହାର କରାଯିବ। ସେମିତି ପାଷ୍ଟ ଥିଲେ ୱାଜ୍ ବ୍ୟବହାର କରିପାରିବ। 2 kilos of tea, 2 kilo ଚାହା, ଇଏ ବି ଗୋଟେ ଓଜନକୁ ବୁଝେଇଲା, କଷ୍ଟ ₹600। 2 କିଲୋ ଚାହାର ଦାମ 600 ଟଙ୍କା। 2 କିଲୋ ଟି ଗୋଟେ ସିଙ୍ଗଲ ୟୁନିଟ୍ ବୁଝାଉଛି ଏବଂ ସେଥିପାଇଁ ଭର୍ବ ଯେହେତୁ ଏଠି ତୁମର ମେନ୍ ଭର୍ବ ଅଛି କଷ୍ଟ ଏବଂ ଏଇଟା ସିଙ୍ଗୁଲାର ଭର୍ବ ଫର୍ମ ୟୁଜ୍ କରାଯିବ, କାରଣ 2 କିଲୋଜ ଅଫ୍ ଟି ହେଉଛି ସିଙ୍ଗୁଲାର, ତେଣୁକରି ମେନ୍ ଭର୍ବ ବ୍ୟବହାର କରାଯାଇଛି। ଏବଂ ତୁମେମାନେ ଜାଣିଛ, ସିଙ୍ଗୁଲାର ଯଦି ସବଜେକ୍ଟ ହେଇଥିବ, ନାଉନଟା ଯଦି ସିଙ୍ଗୁଲାର ଥିବ, ଭର୍ବରେ ପ୍ରେଜେଣ୍ଟରେ ଏସ୍ କିମ୍ବା ଇଏସ୍ ବ୍ୟବହାର କରାଯାଏ। ତେଣୁ 2 କିଲୋଜ ଅଫ୍ ଟି ପାଖରେ କଷ୍ଟସ୍ ବ୍ୟବହାର କରାଗଲା। ସେମିତି ₹5 is not a big sum. ତ 5 ରୁପିଜ୍ ଏଟା ବି ସେମିତି 5 ଟଙ୍କା ଗୋଟେ ଏମାଉଣ୍ଟ ଅଫ୍ ମନିକୁ ବୁଝେଇଲା। ତେଣୁକରି ଯେହେତୁ ଏଟା ସିଙ୍ଗୁଲାର ସବଜେକ୍ଟ ହେଉଛି, ତେଣୁକରି ଭର୍ବଟା ମଧ୍ୟ ସିଙ୍ଗୁଲାର ଭର୍ବ ଫର୍ମ ରହିବ ଏବଂ 5 ରୁପିଜ୍ ପାଖରେ ଇଜ୍ ବ୍ୟବହାର କରାଯିବ। ବୁଝିପାରୁଛ ସମସ୍ତେ? ଆମେ ଏଇ ପ୍ରକାରର ଆହୁରି ବି ଅନେକ ଉଦାହରଣ ଦେଇପାରିବା। ଯେମିତି 30 days in a year is summer vacation for schools. ବର୍ଷରେ 30 ଦିନ ସ୍କୁଲମାନଙ୍କ ପାଇଁ ସମର ଭ୍ୟାକେସନ୍ ହୁଏ। 30 days in a year, ଏଠି 30 ଡେଜ୍ ପ୍ଲୁରାଲ ଲାଗୁଥିଲେ ମଧ୍ୟ ଗୋଟେ ୟୁନିଟ୍କୁ ବୁଝାଉଛି, ତେଣୁକରି ଏଇଟା ସିଙ୍ଗୁଲାର ଭର୍ବ ଫର୍ମ is ହିଁ ବ୍ୟବହାର କରାଯିବ। ଠିକ୍ ଅଛି, ଆଗେଇବା। If two nouns joined by and and regarded as a single object or notion, the verb is singular. ଯେଉଁ ଦୁଇଟା ନାଉନ୍ ୟାଣ୍ଡ ଦ୍ୱାରା ବ୍ୟବହାର କରାଯାଇଥିବ ଏବଂ ଗୋଟେ ସିଙ୍ଗଲ ଅବଜେକ୍ଟକୁ ବୁଝାଉଥିବ, ଗୋଟେ ସିଙ୍ଗଲ ଧାରଣାକୁ ବୁଝାଉଥିବ, ଗୋଟେ ୟୁନିଟ୍କୁ ବୁଝାଉଥିବ, ସେ କ୍ଷେତ୍ରରେ ଆମେ ସିଙ୍ଗୁଲାର ଭର୍ବ ଫର୍ମ ବ୍ୟବହାର କରିବା। Bread and butter is my favourite breakfast. Bread and butter ହେଉଛି ମୋ ଫେଭରାଇଟ୍ ବ୍ରେକଫାଷ୍ଟ। ତ ମୋ ଫେଭରାଇଟ୍ ବ୍ରେକଫାଷ୍ଟ ଗୋଟେ ଜିନିଷ, ଯଦିଓ ବ୍ରେଡ୍ ଆଣ୍ଡ ବଟର୍ ଦୁଇଟା ଅଲଗା ନାଉନ୍, କିନ୍ତୁ ଏଇଟା ଖାଇଲା ବେଳେ କମ୍ବାଇନ୍ଲି ଖିଆଯାଏ, ଗୋଟେ ବୋଲି ଆମେ ମନେ କରନ୍ତି। ସେମିତି rice and dal, rice and curry, ଭାତ ତରକାରୀ, ହଁ, ଏଗୁଡ଼ା ବି ଯେଉଁଟା ଜଏଣ୍ଟଲି ଖିଆଯାଏ, ସେଗୁଡ଼ା ବି ସିଙ୍ଗୁଲାର ବ୍ୟବହାର କରାଯିବ, ସିଙ୍ଗୁଲାର ଭର୍ବ ଫର୍ମ ବ୍ୟବହାର କରାଯିବ। ସେମିତି truth and honesty is the best policy. Curry and rice was his favourite food. Curry and rice ଦୁଇଟା ନାଉନ୍, କିନ୍ତୁ ଯେହେତୁ ଆମେ ତାକୁ କମ୍ବାଇନଲି ଖାଆନ୍ତି, ଗୋଟେ ୟୁନିଟ୍ ଭାବରେ ଖାଆନ୍ତି, ଗୋଟେ ହୋଲ୍ ଭାବରେ ଖାଆନ୍ତି, ତେଣୁକରି ଏଇଟା ସିଙ୍ଗୁଲାର ଭର୍ବ ଫର୍ମ ବ୍ୟବହାର କରାଯିବ। ବୁଝିହେଉଛି? କିନ୍ତୁ ଯଦି ଅଲଗା କିଛି ସିଙ୍ଗୁଲାର ନାଉନ୍ କିମ୍ବା ପ୍ଲୁରାଲ ନାଉନ୍ ଆଣ୍ଡ ଦ୍ୱାରା ଯୋଡ଼ି ହେଇଥିବ, ସବୁ କ୍ଷେତ୍ରରେ ଏଇଠି ସିଙ୍ଗୁଲାର ହେବ ନାହିଁ। ଯେମିତି Gopal and his sister have come. Gopal ଏବଂ ତା ଭଉଣୀ, ଏଠି ଦୁଇ ଜଣଙ୍କ କଥା କହିଲା। ଗୋପାଳ ଏବଂ ତା ଭଉଣୀ ଦୁଇ ଜଣଙ୍କ କଥା କହିଲା, ତେଣୁକରି ଭର୍ବଟା have ବ୍ୟବହାର କରାଗଲା, ଯେଉଁଟା have ଭର୍ବର ପ୍ଲୁରାଲ ଫର୍ମ। ତୁମେମାନେ ଜାଣିଛ, ଯଦି ସିଙ୍ଗୁଲାର ସବଜେକ୍ଟ ହେଇଥାନ୍ତା, ତାହେଲେ have ଭର୍ବର ଭର୍ବ ଫର୍ମ ହାଜ୍ ବ୍ୟବହାର କରାଯାଇଥାନ୍ତା। କିନ୍ତୁ ଯେହେତୁ ପ୍ଲୁରାଲ ହେଇଗଲା, ସେଠି have ବ୍ୟବହାର କରାଯାଇଛି। ଦେଖ ସେମିତି, two boys and three girls have written their essays. ଦୁଇ ଜଣ ବାଳକ ଏବଂ ତିନି ଜଣ ବାଳିକା, ଏ ବହୁ ବଚନ ହେଇଗଲା, ତେଣୁକରି ହାଜ୍ ବ୍ୟବହାର ନ କରାଯାଇକି have ବ୍ୟବହାର କରାଗଲା। ଅର୍ଥାତ୍ ଏଇଟା ହେଉଛି ତୁମର ହାଭ୍ଟା ପ୍ଲୁରାଲ ଭର୍ବ ଫର୍ମ। ଯେହେତୁ two boys and three girls ବହୁବଚନ ହେଇଗଲେ, have ବ୍ୟବହାର କରାଗଲା। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଯିବା। A collective noun in the singular may take the verb in the singular if the speaker thinks of the thing as a singular or whole. If individual members of the collective noun are considered, the collective noun can take a plural verb. Mark the following sentences. ସିଏ କ'ଣ କହୁଛି ନା, କେତେଟା କଲେକ୍ଟିଭ୍ ନାଉନ୍ ଅଛି। କଲେକ୍ଟିଭ୍ ନାଉନ୍ କହିଲେ କ'ଣ ବୁଝିବା? ଯେଉଁ ନାଉନ୍ରେ ଏକାଧିକ ମେମ୍ବର ଥିବେ। ଦ ଜୁରି, ଜୁରି ମିନ୍ସ ବିଚାରକ ମଣ୍ଡଳୀ। ତ ବିଚାରକ ମଣ୍ଡଳୀ ତ ଜଣକୁ ନେଇକି ହୁଏ ନା, ଏକାଧିକ ଲୋକ ବିଚାରକ ମଣ୍ଡଳୀ ଥାଆନ୍ତି। ଯଦି ଜୁରିମାନଙ୍କର ମତ ଗୋଟିଏ ଆସିବ, ଜୁରିମାନଙ୍କ ହୋଲ୍କୁ ଗୋଟିଏ ବୋଲି ଆମେ ବିବେଚନା କରିବା, ସେ କ୍ଷେତ୍ରରେ ଜୁରିଟା ହେବ ସିଙ୍ଗୁଲାର ନାଉନ୍ ଏବଂ ସିଙ୍ଗୁଲାର ନାଉନ୍ ଫର୍ମ ଆମେ ବ୍ୟବହାର କରିବା, ସରି, ସିଙ୍ଗୁଲାର ଭର୍ବ ଫର୍ମ ଆମେ ବ୍ୟବହାର କରିବା। କିନ୍ତୁ ଯଦି ଜୁରିମାନଙ୍କର ମତ ଅଲଗା ଅଲଗା ହେଇଯିବ, ସେମାନେ ସେପାରେଟ୍ ବୋଲି ଆମେ ବିଚାର କରିବା, ସେ କ୍ଷେତ୍ରରେ ଆମେ ସେଇ ଜୁରିକୁ ପ୍ଲୁରାଲ ନାଉନ୍ ଭାବରେ ବ୍ୟବହାର କରିପାରିବା ଏବଂ ତା ପାଇଁ ପ୍ଲୁରାଲ ଭର୍ବ ଫର୍ମ ଯାହା ଥିବ ତାକୁ ବ୍ୟବହାର କରିବା। ଦେଖ କେମିତି ବ୍ୟବହାର କରାଯାଇଛି। ଦ ଜୁରି, ଏଇଟାକୁ ମୁଁ ଟିକେ ହାଇଡ୍ କରିଦେଉଛି ଭର୍ବଟା। The jury divided in their opinions. ଜୁରିମାନଙ୍କ ମତ ଅଲଗା ଅଲଗା ହେଇଗଲା। ଯେହେତୁ ଏଠି ମତ ଅଲଗା ଅଲଗା ହେଇଗଲା, ସେମାନଙ୍କ ମତଟା ହୋଲ୍ ଉପରେ ଗୋଟିଏ ମତ ଆସିଲା ନାହିଁ, ସେମାନଙ୍କୁ ଅଲଗା ଅଲଗା ବୋଲି ଆମେ ଭାବିବା। ବୁଝିହେଉଛି? ତେଣୁକରି ଏଇଟା ବହୁବଚନ ହେବ ଏବଂ ବି ଭର୍ବ ଦେଖ, ଏଠି ୱେୟାର ବ୍ୟବହାର କରାଯାଇଛି। ତୁମେ ଜାଣିଛ, ପ୍ଲୁରାଲ କ୍ଷେତ୍ରରେ ପାଷ୍ଟରେ ବି ଭର୍ବ ୱେୟାର ବ୍ୟବହାର କରାଯାଏ। ଠିକ୍ ସେମିତି the jury has selected its chairman. ଏଇ ବାକ୍ୟଟା ଭଲସେ ଲକ୍ଷ୍ୟ କର। ଜୁରି ମାନେ ସେମାନଙ୍କର ଚେୟାରମ୍ୟାନକୁ ବାଛିଲେ, ଅର୍ଥାତ୍ ସେମାନଙ୍କ ମତ ଗୋଟିଏ ହେଲା ଏବଂ ହୋଲ୍ ଉପରେ ଗୋଟେ ୟୁନିଟ୍ ଭାବରେ ସେମାନେ ଜଣେ ଚେୟାରମ୍ୟାନକୁ ବାଛିଲେ। ଉପର ବାକ୍ୟରେ ଦେଖ, ଯେଉଁଠି ମତ ଅଲଗା ଅଲଗା ହେଉଥିଲା, ସେ କ୍ଷେତ୍ରରେ ଆମର ପ୍ଲୁରାଲ ନାଉନ୍ ବୋଲି ଏଟାକୁ ଆମେ ବିବେଚନା କରୁଥିଲେ ଏବଂ ସେ ଅନୁସାରେ ପ୍ଲୁରାଲ ଭର୍ବ ଫର୍ମ ୱେୟାର ବ୍ୟବହାର କରୁଥିଲେ। କିନ୍ତୁ ଯେଉଁଠି ଜୁରିଙ୍କ ମତ ଗୋଟିଏ ହେଲା, ସେଟା ସିଙ୍ଗୁଲାର ହେଇଗଲା, ଗୋଟେ ସିଙ୍ଗଲ ୟୁନିଟ୍ ଭାବରେ ସେମାନେ କାମ କଲେ ଏବଂ ତା ପାଇଁ ସିଙ୍ଗୁଲାର ଭର୍ବ ଫର୍ମ ହାଭ୍ର ହାଜ୍ ବ୍ୟବହାର କରାଗଲା। କ୍ଲିଅର? ଠିକ୍ ସେମିତି ଦେଖ ଆଉ ଗୋଟେ ଉଦାହରଣ। The committee was unanimous on this issue. ଏଇ ଇସ୍ୟୁରେ କମିଟିର ମତ ଏକ ହେଲା, ଏକମତ ହେଲେ, ଅର୍ଥାତ୍ ଏଠି ସମସ୍ତ ମତ ଗୋଟେ ସିଙ୍ଗଲ ୟୁନିଟ୍ ଭାବରେ ବ୍ୟବହାର କରାଯାଇଛି। ତେଣୁକରି ଏଠି ଭର୍ବ ଦେଖ, ସିଙ୍ଗୁଲାର ଭର୍ବ ଫର୍ମ ବ୍ୟବହାର କରାଯାଇଛି, ବି ଭର୍ବର ପାଷ୍ଟରେ ୱାଜ୍। ଯଦି ବହୁ ବଚନ ହେଇଥାନ୍ତା, ନିଶ୍ଚିତ ଭାବରେ ଏଠି ୱେୟାର ବ୍ୟବହାର କରାଯାଇଥାନ୍ତା। ଯେମିତି ତଳ ଏକ୍ଜାମ୍ପଲରେ ଦେଖ, the committee were divided on this issue. ଏଇ ଇସ୍ୟୁରେ କମିଟି ଡିଭାଇଡ୍ ହେଇଗଲେ, ମାନେ ମତ ମିଶିଲା ନାହିଁ। ଯେହେତୁ ମତ ମିଶିଲାନି, ସେମାନେ ଅଲଗା ଅଲଗା ହେଇଗଲେ, ସେ କ୍ଷେତ୍ରରେ ଏଠି ପ୍ରତ୍ୟେକ ଇଣ୍ଡିଭିଜୁଆଲ ଏବଂ ହୋଲ୍ ଉପରେ କମିଟିଟା ଗୋଟେ ପ୍ଲୁରାଲ ନାଉନ୍ ବୋଲି ବିବେଚନା କରାଯିବ ଏବଂ ତା ପାଇଁ ପ୍ଲୁରାଲ ଭର୍ବ ଫର୍ମ ୱେୟାର ବ୍ୟବହାର କରାଯିବ। ଠିକ୍ ଅଛି, ଆଗେଇବା। Some nouns like police, people, poultry, cattle, etc. usually take plural verbs. ସାଧାରଣତଃ ପୋଲିସ, ପିପୁଲ, ପୋଲଟ୍ରି, କ୍ୟାଟେଲ୍ ଏମାନେ ସବୁ ବହୁବଚନ ବୋଲି ବିବେଚନା କରାଯାଆନ୍ତି ଏବଂ ସେମାନଙ୍କ ପାଖରେ ବହୁବଚନ ବା ପ୍ଲୁରାଲ ଭର୍ବ ଫର୍ମ ବ୍ୟବହାର କରାଯାଏ। The police have not made any arrest. Police ଏପର୍ଯ୍ୟନ୍ତ ଆରେଷ୍ଟ କରିନାହିଁ।
ଏଠି ପୋଲିସ ହେଉଛି ଗୋଟେ ପ୍ଲୁରାଲ ନାଉନ୍। ଏଠି ଗୋଟିଏ ବ୍ୟକ୍ତିକୁ ବୁଝାଉନାହିଁ, ପୋଲିସ ଗୋଟେ ପ୍ଲୁରାଲ ନାଉନ୍କୁ ବୁଝାଉଛି। ସେଥିପାଇଁ have verb ବ୍ୟବହାର କରାଗଲା, have. ଯଦି ଏଇଟା ସିଙ୍ଗୁଲାର ହେଇଥାନ୍ତା, ଏଠି ଭର୍ବଟା ହାଜ୍ ବ୍ୟବହାର କରାଯାଇଥାନ୍ତା। ବୁଝିହେଉଛି? ମନେକର ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ କହିପାରିବି। A policeman has come to my house. ଗୋଟିଏ ପୋଲିସ ବାଲା ଆମ ଘରକୁ ଆସିଛି। ତ ଏ କ୍ଷେତ୍ରରେ ଏ ପୋଲିସ ମ୍ୟାନ୍ ହେଉଛି ସିଙ୍ଗୁଲାର ନାଉନ୍ ଏବଂ ତା ପାଖରେ have ବଦଳରେ ହାଜ୍ ବ୍ୟବହାର କରାଯିବ। କିନ୍ତୁ ଯେହେତୁ ଦ ପୋଲିସ ଦେଇଛି, ଦ ପୋଲିସ ପ୍ଲୁରାଲ ନାଉନ୍ ଏବଂ ତା ପାଖରେ have ବ୍ୟବହାର କରାଯିବ। The people of India are concerned about their spiritual welfare. The people of India, ଭାରତର ଲୋକମାନେ, ବହୁବଚନ ହେଇଗଲା, ତେଣୁକରି ବହୁବଚନ ପାଇଁ ବି ଭର୍ବ ଆର୍ ବ୍ୟବହାର କରାଯାଇଛି। The poultry have been fed. କୁକୁଡ଼ାମାନଙ୍କୁ ଖୁଆ ହେଇଯାଇଛି, ପକ୍ଷୀମାନଙ୍କୁ ଖୁଆ ହେଇଯାଇଛି। ଦ ପଲ୍ୟୁଟ୍ରି ହେଲା ବହୁବଚନ, ତେଣୁକରି ବହୁବଚନ ପାଖରେ have verb ବ୍ୟବହାର କରାଯାଇଛି। ବୁଝି ହେଉଛି କ୍ଲିଅରଲି? ଯଦି ଏଇଟା ଏକ ବଚନ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ହାଜ୍ ବ୍ୟବହାର କରାଯାଇଥାନ୍ତା। ଠିକ୍ ସେମିତି the cattle are grazing in the field. ଗୋରୁମାନେ ପଡ଼ିଆରେ ଚରୁଛନ୍ତି। ଦ କ୍ୟାଟେଲ୍ ବହୁବଚନ ହେଲା, ଭର୍ବ ଲାଗିଲା ଆର୍। ବୁଝିହେଉଛି? ସେମିତି କେତେଟା ନାଉନ ଯେମିତି କ୍ଲଥିଂ, ପୋଷାକ, food, furniture, stationery, poultry, crockery, jewellery and scenery, ଏଗୁଡ଼ା ସବୁବେଳେ ସିଙ୍ଗୁଲାର ନାଉନ୍ ଏବଂ ସିଙ୍ଗୁଲାର ଭର୍ବ ଫର୍ମ ଏମାନେ ୟୁଜ୍ କରନ୍ତି। His clothing is very attractive. ତାର ପୋଷାକ ବହୁତ ସୁନ୍ଦର। ତ କ୍ଲଥିଂଟା ହେଲା ସିଙ୍ଗୁଲାର, କ୍ଲଥିଂ ହେଲା ସିଙ୍ଗୁଲାର, ତେଣୁକରି ଏଠି ବି ଭର୍ବ କ'ଣ ବ୍ୟବହାର କରାଯାଇଛି? Is ବ୍ୟବହାର କରାଯାଇଛି। Food is necessary, food B singular. ଏଗୁଡ଼ା ସମସ୍ତେ ହେଉଛନ୍ତି ସିଙ୍ଗୁଲାର ଏବଂ ସେମାନଙ୍କ ପାଖରେ ସିଙ୍ଗୁଲାର ଭର୍ବ ଫର୍ମ ୟୁଜ୍ କରାଯିବ। The furniture needs to be repaired. Need ହେଲା ମେନ୍ ଭର୍ବ, ଏଠି ବ୍ୟବହାର କରାଯାଇଛି ଏବଂ ଯେହେତୁ ଦ ଫର୍ଣ୍ଣିଚର ହେଲା ସିଙ୍ଗୁଲାର ନାଉନ୍, ଏକ ବଚନ, ତେଣୁ ତା ପାଖରେ ମେନ୍ ଭର୍ବ ଏସ୍ ବ୍ୟବହାର କରାଯାଇଛି। Clear? Stationery sold in the shop. ଏହି ସପ୍ରେ ଷ୍ଟେସନାରୀ ବିକ୍ରି କରାଯାଏ। ତ ଷ୍ଟେସନାରୀ ହେଲା ସିଙ୍ଗୁଲାର, ତେଣୁକରି ତା ପାଖରେ singular verb form use is ବ୍ୟବହାର କରାଯାଇଛି। ବୁଝିପାରିଲ? ଏଇଟାକୁ ଟିକେ ଭଲସେ ଆଉ ଥରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜେ ଦେଖିନେବ। ଦେଖି ନେଇ ସାରିଲା ପରେ ଏଠି ପ୍ରାକ୍ଟିସ୍ ପାଇଁ କିଛି ପ୍ରଶ୍ନ ଅଛି, ସେଗୁଡ଼ାକ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ମୁଁ ବର୍ତ୍ତମାନ କହୁଛି କ୍ୱେଶ୍ଚନ୍ ଗୁଡ଼ାକ। There dash plenty of job opportunities for the people of this region. ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ଚାକିରିର ଅନେକ ସୁଯୋଗ ରହିଛି। ପ୍ଲେଣ୍ଟି ଅଫ୍ ଜବ୍ ଅପରଚ୍ୟୁନିଟିଜ୍। ଦେଖ, ଜବ୍ ଅପରଚ୍ୟୁନିଟିଜ୍, ପ୍ଲେଣ୍ଟି ଅଫ୍, ପ୍ଲେଣ୍ଟିଟା ଜେନେରାଲି ଆମର ବହୁବଚନ ହିଁ ବ୍ୟବହାର କରାଯାଏ ଏବଂ ଜବ୍ ଅପରଚ୍ୟୁନିଟି, ଚାକିରିର ସୁଯୋଗ, ଏଟା ବି ବହୁବଚନ ହେଇଗଲା। ତେଣୁକରି ଏଠି ଦେୟାର ଆର୍ ବ୍ୟବହାର କରାଯିବ। ତ ଏଠି ଠିକ୍ ଉତ୍ତର ହେବ, there are plenty of job opportunities for the people of this region. Next ଯିବା। There dash plenty of room for improvement in her work. ତା କାମର ଇମ୍ପ୍ରୁଭମେଣ୍ଟ ପାଇଁ ଅନେକ ସୁଯୋଗ ଥିଲା। ଦେଖ, ଏଠି ରୁମ୍ଟା ହେଉଛି ଅନକାଉଣ୍ଟେବଲ୍, ସୁଯୋଗ, ତେଣୁ ପ୍ଲେଣ୍ଟି ଅଫ୍ ରୁମ୍ ବି ଅନକାଉଣ୍ଟେବଲ୍ ହେବ। ତୁମେ ଜାଣିଛ, ଯେତେ ଅନକାଉଣ୍ଟେବଲ୍ ନାଉନ୍ ରହିଲେ ସବୁଗୁଡ଼ାକ ସିଙ୍ଗୁଲାର ଭର୍ବ ଫର୍ମ ୟୁଜ୍ କରାଯିବେ। ତେଣୁକରି ଏଠି ସିଙ୍ଗୁଲାର ଭର୍ବ ଫର୍ମ ୱାଜ୍ ହିଁ ବ୍ୟବହାର କରାଯିବ। There was plenty of room for improvement in her work. ତା କାମରେ ଅନେକ ସୁଯୋଗର, ଇମ୍ପ୍ରୁଭମେଣ୍ଟର ସୁଯୋଗ ଥିଲା। ଠିକ୍ ଅଛି, ସିକି ଯିବା। 2 + 2, 2 ମିଶାଣ 2, ଏଇଟା ସିଙ୍ଗୁଲାର ଅଛି ଏବଂ is ବ୍ୟବହାର କରାଯିବ। 2 ମିଶାଣ 2 ଗୋଟିଏ ୟୁନିଟ୍କୁ ବୁଝେଇଲା, ଫୋର୍ ଅଟେ। ତ 2 ଯୁକ୍ତ 2 ଏଟା ସିଙ୍ଗୁଲାର ହେବ ଏବଂ is ବ୍ୟବହାର କରାଯିବ। କିନ୍ତୁ ଡିଟା ଦେଖ, ଟୁ ଟୁଜ୍, ଦୁଇଟା ଦୁଇ, ଏଇଟା ବହୁବଚନ ହେଇଗଲା। ଦୁଇଟା ଦୁଇ, ତିନିଟା ପାଞ୍ଚ, ଏଗୁଡ଼ା ସବୁ ବହୁବଚନ ହେଇଯିବ। ତେଣୁକରି ଡିଟା ଦେଖ, ଟୁ ଟୁଜ୍, ଏଠି ଠିକ୍ ଉତ୍ତର ରହିବ ଆର୍। ଟିକେ କନଫ୍ୟୁଜ୍ ହେବନି। 2 + 2 ଥିଲେ ଏଟା ସିଙ୍ଗୁଲାର, is ବ୍ୟବହାର କରାଯିବ। ଟୁ ଟୁଜ୍, ଦୁଇଟା ଦୁଇ ଥିଲେ ପ୍ଲୁରାଲ, ଆର୍ ବ୍ୟବହାର କରାଯିବ। Next, 70 kilometers Dash a long distance. ଆଲୋଚନା କରୁଥିଲେ ଆମେ, 70 କିଲୋମିଟର ଆମକୁ ବହୁ ବଚନ ଭଳିଆ ଲାଗୁଛି, କିନ୍ତୁ ଯେହେତୁ ଏଟା ଡିଷ୍ଟାନ୍ସକୁ ବୁଝେଇଲା, ଗୋଟେ ୟୁନିଟ୍ ବୋଲିକି ବୁଝେଇଲା, ଏଇଟା ଏକ ବଚନ ହେବ ଏବଂ ତା ପାଖରେ ଭର୍ବ ବ୍ୟବହାର କରାଯିବ is. Next, fish and chips dash not so expensive as chicken curry and rice. କହିଥିଲି ଫିସ୍ ଆଣ୍ଡ ଚିପ୍ ହେଉଛି ଗୋଟେ ଖାଦ୍ୟର ୟୁନିଟ୍, କମ୍ବାଇନ୍ ଖାଦ୍ୟ, ବୁଝିହେଲା? ତେଣୁ ଏଇଟା ଗୋଟେ ୟୁନିଟ୍ ଭାବରେ ନେବ ଏବଂ ଏଇଟା ଏକ ବଚନ ହିଁ ହେବ, ସିଙ୍ଗୁଲାର ହେବ। ତେଣୁକରି ଠିକ୍ ଆନ୍ସର୍ ରହିବ is. ଠିକ୍ ଆନ୍ସର୍ ରହିବ is. Fish and chip is not so expensive as chicken curry and rice. A crowd dash gathered in the street. ଦେଖ, ଏ କ୍ରାଉଡ୍, ଏ କ୍ରାଉଡ୍ ହେଉଛି ତୁମର ପ୍ଲୁରାଲ ନାଉନ୍, କିନ୍ତୁ ଯେଉଁଠି ଏ ଲାଗୁଛି, ଏ ଯେଉଁଠି ଲାଗିଯାଉଛି, ଗୋଟେ ୟୁନିଟ୍କୁ ବୁଝାଉଛି, ତେଣୁକରି ଏଠି ହାଜ୍ ବ୍ୟବହାର କରାଯିବ। A crowd has gathered in the street. Next, the assembly dash divided on this issue. The assembly divide ହେଇଗଲେ, ମତ ଅଲଗା ହେଇଗଲା, ଅଲଗା, ସମସ୍ତେ ଅଲଗା ଅଲଗା ହେଇଗଲେ, ଏଟା ପ୍ଲୁରାଲ ହେବ, ତେଣୁକରି ୱେୟାର ବ୍ୟବହାର କରାଯିବ। ଠିକ୍ ଅଛି। The police dash chasing the burglar. Police କହିଥିଲି, ପୋଲିସଟା ହେଉଛି ବହୁବଚନ, ତେଣୁ ଆର୍ ବ୍ୟବହାର କରାଯିବ। ଠିକ୍ ସେମିତି ଲାଷ୍ଟଟା, her clothing dash waterproof. Clothing ହେଉଛି ଅନକାଉଣ୍ଟେବଲ୍ ଏବଂ ସିଙ୍ଗୁଲାର ନାଉନ୍, ତେଣୁକରି ଏଠି ଭର୍ବ ବ୍ୟବହାର କରାଯିବ is. ଠିକ୍ ଅଛି। ଏଇ ଯେଉଁ ବିଷୟଟା ପଢ଼ାଗଲା, ତାକୁ ଟିକେ ଭଲ ଭାବରେ ତୁମେମାନେ ପଢ଼ିବ। ଏତିକିରେ ଆଜିର ତୁମର ଏଇ ବିଷୟଟାକୁ ମୁଁ ଶେଷ କରୁଛି। Thank you. ମନ ଦେଇକି ପଢ଼ିବ। ବାଏ।